ମୁଁ ବର୍ତ୍ତମାନ ବହୁତ ଦୁଃଖ ପାଇଲିଣି, ମୋତେ ଖାଇବା ପାଇଁ ପଇସା ନାହିଁ, ଆଉ ମୋତେ କ୍ଷମା କରିଦିଅ, ମୁଁ ତୁମର ଆଉ ପୁଅର ଦୋଷୀ। ମୁଁ ମୋର ଛୁଆକୁ ନେଇକି ଶାନ୍ତିରେ ଯିବା ପାଇଁ ଚାହୁଁଛି। ମୋ ଉପରେ ବହୁତ ସାରା ପ୍ରେସର୍ ଅଛି। ମୁଁ ମୋର କର୍ମକୁ ନେଇକି ଆଗକୁ ବଢ଼ିବି। ମୋର ମାଆର ଯିଏକି ଗୋଟେ ଓଲ୍ଡ ମାନେ ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କର କେୟାର କରିବାକୁ ପଡ଼ୁଛି। ଆଜି ସକାଳେ ମୋ ପାଖକୁ ଫୋନ୍ ଆସିଲା ଯେ ତୁରନ୍ତ ଆସିକି ମହିଳା ଥାନାରେ ପହଞ୍ଚ, ତୁମ ନାଁରେ ତୁମର ମିସେସ୍ ଆଲିଗେସନ୍ ଦେଇଛନ୍ତି, ଆଉ ଦୁଇ ଜଣ ଯାକ ମିଶିକି ପହଞ୍ଚ। ମୁଁ କହିଲି ମୋର ମିସେସ୍ ତ ନାହିଁ, ସେ ଆଉ ଜଣଙ୍କ ସହିତ ପଳେଇ ଯାଇଛି। ତ କହିଲେ କି ତୁମେ ତୁରନ୍ତ ଆସିକି ପହଞ୍ଚ, ତୁମ ନାଁରେ ଏଲିଗେସନ୍ ଦେଇଛନ୍ତି ସେ। ତ ଥାନାକୁ ଆସିକି ମୁଁ ଦେଖିଲା ବେଳେ ସିଏ ମୋତେ ଆଲିଗେସନ୍ ଗୋଟେ ଅନ୍ୟ ପ୍ରକାର ଦେଇଛି। ମୁଁ ମନୋରଞ୍ଜନ ଯାହା ସହିତ କି ମିତାଲି ପଳେଇ ଯାଇଛି, ମୁଁ ତାର ସ୍ତ୍ରୀ ସହିତ ମୋର ରିଲେସନ୍ ଅଛି ଆଉ ମୁଁ ତାକୁ ନେଇକି ଯାଇଛି କହିକିରି ସେ ଏଫଆଇଆର୍ ଦେଇଛି। ଜବକି ନିଜେ ତା ମନୋରଞ୍ଜନର ସ୍ତ୍ରୀ ବି ଆସିକି ଏଠି ପ୍ରେଜେଣ୍ଟ ଥିଲା ଆଉ ସେ ତାଙ୍କ ଏଫଆଇଆର୍ ଦେଇଛନ୍ତି। ଆଉ ମିତାଲିର ଏଗନେଷ୍ଟ ଆକ୍ଚୁଆଲି ବହୁତ ପୂର୍ବରୁ ବାଲିଅନ୍ତା ଥାନାରେ ବି, ବାଲିପାଟଣା ଥାନାରେ ଏଫଆଇଆର୍ ଦିଆହେଇଛି, ମନୋରଞ୍ଜନ ଏଗନେଷ୍ଟରେ ବି ଦିଆହେଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ହେଇପାରିନି। ଆମକୁ କିଛି ଦିନ ଆଗରେ ମହିଳା କମିଶନରୁ ବି କଲ୍ ଆସିଥିଲା। ମହିଳା କମିଶନରେ ଆମକୁ ଡାକିକି ଜିନିଷକୁ କମ୍ପ୍ରମାଇଜ୍ କରିବାକୁ ଚେଷ୍ଟା କରାହେଲା। ଆମେ କୌଣସି କ୍ଷେତ୍ରରେ ମୁଁ ରାଜି ନାହିଁ, ମୁଁ ସେଇ ଜିନିଷକୁ କେବେ ବି ଗ୍ରହଣ କରିପାରିବିନି। ପୁଣି ଆଜି ଏଇ ପ୍ରକାର ଗୋଟେ ଆଲିଗେସନ୍ ଲଗେଇଛି ବାରମ୍ବାର। ମାନେ ମୁଁ ଯେଉଁ ପ୍ରକାର ଷ୍ଟ୍ରେସ୍ ଅଛି, ଆପଣମାନେ ଆଗରୁ ବି ଜାଣିଥିବେ ଯେ ମୁଁ ମୋର ଛୁଆକୁ ନେଇକି ଶାନ୍ତିରେ ଯିବା ପାଇଁ ଚାହୁଁଛି। ମୋ ଉପରେ ବହୁତ ସାରା ପ୍ରେସର୍ ଅଛି। ମୁଁ ମୋର କର୍ମକୁ ନେଇକି ଆଗକୁ ବଢ଼ିବି। ମୋର ମାଆର ଯିଏକି ଗୋଟେ ଓଲ୍ଡ ମାନେ ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କର କେୟାର କରିବାକୁ ପଡ଼ୁଛି। ତାଙ୍କର ମାନେ ହେଲ୍ଥର ବହୁତ ସାରା ମାନେ ପ୍ରୋବ୍ଲେମ୍ ଆସିଲାଣି। ମାନେ ମୋର ପୁଅର ତାର କ୍ୟାରିୟର ପାଇଁ, ତାର ଭବିଷ୍ୟତ ପାଇଁ ମୋତେ ତାକୁ ଟେକ୍ କେୟାର କରିବାକୁ ପଡ଼ୁଛି। ଗୋଟେ ବାପା ହିସାବରେ ଆପଣମାନେ ବୁଝିପାରୁଥିବେ ଯେ ମୁଁ କେଉଁ ଯନ୍ତ୍ରଣାରେ ଯାଉଥିବି। ପୁଣି ମୋତେ ଡିଫରେଣ୍ଟ ଡିଫରେଣ୍ଟ ମୋ ପାଖକୁ ଫଟୋ ଆସୁଛି ଯେ ତାର ମ୍ୟାରେଜ୍ର ଫଟୋ, ତାର ବର୍ଥଡ଼େରେ ତାଙ୍କର ମନୋରଞ୍ଜନ ସହିତ ସେଲିବ୍ରେସନ୍। ସୋ ମୁଁ ଗୋଟିଏ ଜିନିଷ ଏଇଟା କହିବାକୁ ଚାହିଁଲି, ଯଦି ତୁ ଯାହା ସହିତ ଗଲୁ ତୁ ତା ସହିତ ଖୁସିରେ ରହ, ମୋତେ ମୋର ଲାଇଫ୍କୁ ମୋତେ ଜିଇବାକୁ ଦେ, ମୋତେ ମୋର ପୁଅ ସହିତ ଇଏ କରିବାକୁ ଦେ। କିନ୍ତୁ ମୋତେ ବାରମ୍ବାର ମାନସିକ ଯନ୍ତ୍ରଣା ଦିଆଯାଉଛି, ଏମାନେ ମୋତେ ମେଣ୍ଟାଲି ହାରାସ କରୁଛନ୍ତି। ମୁଁ ମୋର କାମରେ ଫୋକସ୍ କରିପାରୁନି, ମୋର ସବୁ ଜିନିଷରେ ପ୍ରୋବ୍ଲେମ୍ ହେଉଛି, ଇଭେନ୍ ମୁଁ ଡିପ୍ରେସନ୍ରେ ଯାଉଛି। ଏଇ ଜିନିଷର କାହାକୁ କିଛି ଫରକ ପଡ଼ୁନି। ବାରମ୍ବାର ମୋତେ ଥାନାରୁ କଲ୍ ଆସୁଛି, ମୋତେ ମହିଳା କମିଶନର ଆସୁଛି, ଜବକି ଜାଣିଛନ୍ତି ଯେ ଡିଭୋର୍ସ ଅଲରେଡ଼ି କୋର୍ଟରେ ଡିଭୋର୍ସ ଫାଇଲ୍ ଆମେ କରିଛୁ। ଏକ୍ଜାକ୍ଟଲି ମୁଁ ବି ଜାଣିନଥିଲି ଏ ବିଷୟରେ, କିନ୍ତୁ ଥାନାକୁ ଆସିବା ପରେ ମୋତେ ଏଇ ଜିନିଷ ଆଜି ଜଣାପଡ଼ିଲା। ସେ ଥାନାରେ ମୋତେ କହୁଛନ୍ତି ଯେ ଆପଣଙ୍କର ଆଉ ମନୋରଞ୍ଜନର ସ୍ତ୍ରୀ ସହିତ ରିଲେସନ୍ ଅଛି, ଆପଣ ତାଙ୍କ ସ୍ତ୍ରୀକୁ ଧରିକି ଯାଇଛନ୍ତି।
ଫ୍ୟାକ୍ଟ କ'ଣ ଆଜ୍ଞା?
ଫ୍ୟାକ୍ଟ ଏଇଟା ଯେ ମୁଁ କେବେ ବି ମନୋରଞ୍ଜନର ସ୍ତ୍ରୀକୁ ଦେଖିନି, ଆଜି ପର୍ଯ୍ୟନ୍ତ ଦେଖିନି। ଫୋନ୍ରେ କଥାବାର୍ତ୍ତା ହେଇଛୁ, କାହିଁକିନା ଏଇସବୁ ଜିନିଷ ହେବା ପରେ ସିଏ ମୋତେ ଗୁଡ଼ାଏ ଜିନିଷ ସେ ସେୟାର କରିଛନ୍ତି, ଗୁଡ଼ାଏ ଜିନିଷ ଜଣେଇଛନ୍ତି ଏବଂ ତାଙ୍କର ଭାଇ ସହିତ ସିଏ ଆଜି ଆସିଥିଲେ, ଆସିକି ଏଇସବୁ ଜିନିଷ ବ୍ୟାଖ୍ୟା କରିକି ଯାଇଛନ୍ତି। ସିଏ ଏଫଆଇଆର୍ ନିଜେ ଦେଇଛନ୍ତି, ବହୁତ ସାରା କପି ଦେଇଛନ୍ତି।
ସତରେ କ'ଣ ଆପଣ ମନୋରଞ୍ଜନଙ୍କ ସ୍ତ୍ରୀକୁ ନେଇଛନ୍ତି?
ଯଦି ମୁଁ ନେଇଥାନ୍ତି, ମୁଁ ତ ଏହା କହୁଛି ଯେ ମୁଁ ତାଙ୍କ ସ୍ତ୍ରୀଙ୍କୁ ଥରଟେ ବି ଦେଖିନି, ଗୋଟିଏ ଥର ହିଁ ଦେଖିଥିଲି ଯେଉଁଦିନ କି ମିତାଲି ଯାଇଥିଲା ଏବଂ ତା ମଧ୍ୟ ମୋର ଶାଶୁଙ୍କର ଘରେ।
ହଁ,
ତାପରଟେ ପର ଫେକ୍ ମୁଁ ତାଙ୍କୁ ଗୋଟେ ଭଉଣୀ ଭଳିଆ ଦେଖେ, ସିଏ ଗୋଟେ ମୋର ଭଉଣୀ।
ଫ୍ୟାକ୍ଟ କ'ଣ ପ୍ରକୃତରେ ଆପଣଙ୍କ ସ୍ତ୍ରୀକୁ
ଇଭେନ୍ ମୋର ଫୋନ୍ରେ ବି ଚେକ୍ କରି ମୁଁ ତାଙ୍କୁ ଭଉଣୀ ଭଉଣୀ କହିକି ଟ୍ରିଟ୍ କରେ। ହେଲା, ମୋର ତାଙ୍କର ସ୍ତ୍ରୀ ସହିତ କୌଣସି ଲେନଦେନ ନାହିଁ, କୌଣସି ଇଏ କଣ୍ଟାକ୍ଟ ନାହିଁ, ବାସ୍।
ଆପଣଙ୍କ ସ୍ତ୍ରୀ ମନୋରଞ୍ଜନ ସହିତ ପଳଉଛି?
ହଁ, ଏଇଟା ଆପଣ ମାନେ ଆମ ପାଖରେ ପୁରା ପ୍ରୁଫ୍ ଅଛି, ଫଟୋ ବି ମୁଁ ସେୟାର କରିବି, ଆପଣ ସେ ଫଟୋ ଦେଖିବେ। ମାନେ ଏ ପ୍ରକାର ସବୁ ଜିନିଷ କରିବା ପରେ ବର୍ତ୍ତମାନ 3 ମାସ ପରେ ପୁଣି ଆସିକି ସେ ଏଇ ଜିନିଷ କହୁଛି। 2-3 ଦିନ ପୂର୍ବେ ମୋତେ ଗୁଡ଼ାଏ ମେସେଜ୍ ସବୁ ଆସିଲା ଯେ ମୁଁ ବର୍ତ୍ତମାନ ବହୁତ ଦୁଃଖ ପାଇଲିଣି, ମୋତେ ଖାଇବା ପାଇଁ ପଇସା ନାହିଁ, ଆଉ ମୋତେ କ୍ଷମା କରିଦିଅ, ମୁଁ ତୁମର ଆଉ ପୁଅର ଦୋଷୀ। କିନ୍ତୁ ଯଦି ତୁ ଗୋଟେ ଷ୍ଟେପ୍ ନେଇଛୁ, ମୋର ସେଥିରେ କୌଣସି ଅବଜେକ୍ସନ୍ ନାହିଁ, ତୁ ତୋର ଲାଇଫ୍ରେ ତୁ ଜିଏଁ, ମୋର କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ ତୋ ଏଗନେଷ୍ଟରେ କୌଣସି ବି ମାନେ ଏ ପର୍ଯ୍ୟନ୍ତ କେସ୍ କରିନି। ମୋତେ ଡିଭୋର୍ସ ଫାଇଲ୍ କରିଛି, କାହିଁକିନା ମୋର ଗୋଟେ ସାଧାରଣ ମଣିଷ ହିସାବରେ ମୋର ଏଇଟା ଅଧିକାର ଅଛି। କିନ୍ତୁ ଜିନିଷଟା ମୋତେ ବହୁତ ଆଘାତ ଏଇଟା ଲାଗୁଛି ଯେ ବାରମ୍ବାର ମୋତେ ଥାନାରୁ କଲ୍ ଆସୁଛି, ବାରମ୍ବାର ମୋର ଜିନିଷର ଇନଭେଷ୍ଟିଗେସନ୍ ହେଉଛି, କିନ୍ତୁ ମିତାଲି ଉପରେ କୌଣସି ଆକ୍ସନ୍ ଏପର୍ଯ୍ୟନ୍ତ ନିଆ ହେଉନି, ଜବକି ତା ନାଁରେ ତିନି ତିନିଟା କେସ୍ ଅଲରେଡ଼ି ଚାଲିଛି।